ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ବିନା ପିଆଜ ଓ ରସୁଣରେ ତିଆରି ସାଦା ଥାଳି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କୁକରରେ ପ୍ରାୟ ଗୋଟେ ଗ୍ଲାସ୍ ପାଣି ଦେବା। ସେଥିରେ ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଦେଉଛି। ଏବେ ସେଥିରେ କାଟି ରଖିଥିବା ସବୁ ପରିବାକୁ ଦେବା। ପ୍ରାୟ ଅଧେ କପ୍ ଧୋଇ ରଖିଥିବା ଚଣା ଡାଲିକୁ ଆଡ଼୍ କରିବା। ଏବେ କଭର କରି ପ୍ରାୟ ହାଇ ହିଟ୍ରେ ଦୁଇଟି ହ୍ୱିସିଲରେ କୁକ୍ କରିବା। ଦେଖନ୍ତୁ, ଚଣା ଡାଲି ସହ ପରିବା ମଧ୍ୟ ସିଝି ସାରିଲାଣି। ଏବେ ଗୋଟେ ପ୍ୟାନ୍ରେ ପ୍ରାୟ ଗୋଟେ ଚାମଚ ତେଲକୁ ଲୋ ହିଟ୍ରେ ଗରମ କରି ନେଉଛି। ଏବେ ସେଥିରେ ଜିରା, ଶୁଖିଲା ଲଙ୍କା ଓ ଶୁଖିଲା ଗରମ ମସଲାକୁ ଦେବା। ଏବେ ସେଥିରେ ପ୍ରାୟ ଅଧେ ଚାମଚ ଛେଚି ରଖିଥିବା ଅଦାକୁ ଦେବା। ପ୍ରାୟ 1ରୁ 2 ମିନିଟ୍ ପାଇଁ ଲୋ ହିଟ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ମସଲା ସବୁ ଭାଜି ଯାଇଛି। ଏବେ ସେଥିରେ କାଟି ରଖିଥିବା ଟମାଟୋ ଖଣ୍ଡକୁ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ପ୍ରାୟ 2 ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରୁଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ପ୍ରାୟ ଅଧେ ଚାମଚ ଧନିଆ ଓ ଜିରାର ଗୁଣ୍ଡକୁ ଦେବା। ଏବେ ଭଲ ଭାବରେ ମିକ୍ସ କରିଦେବା ଓ କଭର କରି ନେଇ ପ୍ରାୟ 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ପ୍ରାୟ 3ରୁ 4 ମିନିଟ୍ କୁକ୍ କରିବା ପରେ ମସଲାଟି ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ସେଥିରେ ସିଝାଇ ରଖିଥିବା ଚଣା ଡାଲି ଓ ପରିବାର ମିଶ୍ରଣକୁ ଆଡ଼୍ କରିନେବା। ଭଲ ଭାବରେ ମିଶାଇ ନେଇ ପ୍ରାୟ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ବୁଟ ଚଣା ଘାଣ୍ଟ ତରକାରୀଟି ପ୍ରସ୍ତୁତ ହୋଇସାରିଛି। ଏଠି ମୁଁ କଡ଼େଇଟିକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ସେଥିରେ ପ୍ରାୟ 2 ଚାମଚ ତେଲ ଦେବା। ତେଲଟି ଗରମ ହୋଇଗଲା ପରେ ସେଥିରେ ଅଧେ ଚାମଚ ଜିରା, କିଛି କାଜୁ, 2ଟି କଞ୍ଚା ଲଙ୍କା ଓ ଶୁଖିଲା ମସଲା ସବୁକୁ ଆଡ଼୍ କରିନେବା। ପ୍ରାୟ 1ରୁ 2 ମିନିଟ୍ ମିଡ଼ିୟମ୍ ହିଟ୍ରେ ହାଲକାସା ଭାଜି ନେବା। ଏବେ ସେଥିରେ ପ୍ରାୟ 1 କପ୍ ଧୋଇ ରଖିଥିବା ଚାଉଳକୁ ଆଡ଼୍ କରିଦେଉଛି। ପ୍ରାୟ ଅଧେ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଏବେ ହାଲକାସା ଗରମ କରି ରଖିଥିବା ପ୍ରାୟ 2 କପ୍ ପାଣିକୁ ଚାଉଳ ସହିତ ଆଡ଼୍ କରିନେବା। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିବା ଓ କଭର କରିଦେଇ ପ୍ରାୟ 15 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଭଜା ଭାତଟି ପ୍ରସ୍ତୁତ ହୋଇଯାଇଛି। ଡାଲି ପାଇଁ ଏଠି ମୁଁ ନେଉଛି ପ୍ରାୟ 1 ଗ୍ଲାସ୍ ପାଣି। ସେଥିରେ ଧୋଇ ରଖିଥିବା ପ୍ରାୟ ଅଧେ କପ୍ ହରଡ଼ ଡାଲିକୁ ଦେବା। ଦୁଇଟି କଞ୍ଚା ଲଙ୍କାକୁ ଆଡ଼୍ କରିବା। ଗୋଟିଏ ତେଜପତ୍ରକୁ ଆଡ଼୍ କରିବା। ପ୍ରାୟ ଅଧେ ଚାମଚ ଛେଚି ରଖିଥିବା ଅଦାକୁ ଆଡ଼୍ କରିବା।
ଏବେ ସେଥିରେ ପ୍ରାୟ ଅଧେ ଚାମଚ ହଳଦୀକୁ ଦେବା। ଏବେ କଭର୍ କରିଦେଇ ପ୍ରାୟ 3ଟି ହ୍ୱିସିଲ୍ ଦେଇ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଡାଲିଟି ସିଝି ଯାଇଛି। ଏବେ ଡାଲି ପାଇଁ ଫୁଟଣ ପ୍ରସ୍ତୁତ କରିନେବା। ଫୁଟଣ ପାଇଁ ଏଠି ମୁଁ ପ୍ରାୟ 1 ଚାମଚ ତେଲକୁ ଗରମ କରି ନେଇଛି। ସେଥିରେ ଏବେ ପ୍ରାୟ ଅଧେ ଚାମଚ ଜିରା ଓ ଗୋଟେ ଶୁଖିଲା ଲଙ୍କାକୁ ନେବା। ସେଥିରେ ଅଳ୍ପ ହେଙ୍ଗୁ ଦେବା। ଅଳ୍ପ ଟିକେ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ଏବେ ପ୍ରାୟ 2 ମିନିଟ୍ ପାଇଁ ଲୋ ହିଟ୍ରେ ଫ୍ରାଏ କରିନେବା। ଫୁଟଣଟିକୁ ଏବେ ଡାଲିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଡାଲିରେ ଲୁଣକୁ ଦେବା ଓ ପ୍ରାୟ 1 ମିନିଟ୍ ପାଇଁ ଫୁଟାଇବାକୁ ଛାଡ଼ିଦେବା। ଦେଖନ୍ତୁ, ଡାଲିଟି ପ୍ରସ୍ତୁତ ହୋଇଯାଇଛି। ପ୍ରଥମେ ଗୋଟେ ପ୍ୟାନ୍ରେ ପ୍ରାୟ 2 ଚାମଚ ତେଲକୁ ଗରମ କରି ନେଇଛି। ଏବେ ସେଥିରେ ପ୍ରାୟ ଅଧେ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଓ ପ୍ରାୟ ଅଧେ ଚାମଚ ଛେଚି ରଖିଥିବା ଅଦାକୁ ଆଡ଼୍ କରିନେବା। ଅଳ୍ପ ଟିକେ ହେଙ୍ଗୁ ଦେବା। ପ୍ରାୟ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବା। ଏବେ ସେଥିରେ କାଟି ରଖିଥିବା ଟମାଟୋ ସବୁକୁ ଆଡ଼୍ କରିନେବା। ଦେଖନ୍ତୁ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ସେଥିରେ ପ୍ରାୟ ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ପ୍ରାୟ ଅଧେ ଚାମଚ ଲଙ୍କା ଗୁଣ୍ଡକୁ ନେବା। ପ୍ରାୟ ଅଧେ ଚାମଚ ଜିରା ଗୁଣ୍ଡକୁ ନେବା। ଅଧେ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରି ନେଇ ସେଥିରେ ଗୁଡ଼କୁ ଆଡ଼୍ କରିନେବା। ଏଠି ମୁଁ ପ୍ରାୟ ଅଧେ କପ୍ ଗୁଡ଼କୁ ୟୁଜ୍ କରିଛି। ଏବେ ସେଥିରେ ଅଳ୍ପ ଟିକେ କିସମିସକୁ ଆଡ଼୍ କରିନେବା। ଏବେ ସେଥିରେ ପ୍ରାୟ 1 କପ୍ ଫ୍ରୋଜେନ୍ ପାଇନାପଲ୍କୁ ଆଡ଼୍ କରୁଛି। ଯେହେତୁ ପାଇନାପଲ୍ଟି କଞ୍ଚା ନୁହଁ, ତ ଭାଜିବାର କୌଣସି ଆବଶ୍ୟକ ନାହିଁ। ଏବେ ଭଲ ଭାବରେ ମିକ୍ସ କରିନେବା ଓ ପ୍ରାୟ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା ଓ ପୁଣି ଥରେ 3 ମିନିଟ୍ ପାଇଁ ଲୋରୁ ମିଡ଼ିୟମ୍ ହିଟ୍ରେ କୁକ୍ କରିନେବା। ଦେଖନ୍ତୁ, ଟମାଟୋ ଖଟାଟି ରେଡ଼ି ହୋଇଯାଇଛି। ଚାଉଳ କ୍ଷୀରି ପାଇଁ ଏଠି ମୁଁ ପ୍ରାୟ 1 ଲିଟର ଫୁଲ୍ ଫ୍ୟାଟ୍ କ୍ଷୀରକୁ ଗରମ କରି ନେଇଛି। କ୍ଷୀରଟି ଗରମ ହୋଇସାରିଲାଣି। ଏବେ ସେଥିରେ ପ୍ରାୟ 1/3 ଗ୍ଲାସ୍ ଭିଜାଇ ରଖିଥିବା ଚାଉଳକୁ ଆଡ଼୍ କରିବା। ଏବେ ପ୍ରାୟ 15ରୁ 20 ମିନିଟ୍ ମିଡ଼ିୟମ୍ ହିଟ୍ରେ ଚାଉଳକୁ କୁକ୍ କରିନେବା। ଦେଖନ୍ତୁ, ଗୋଟେ କ୍ରିମି ଟେକ୍ସଚର୍ ଆସିସାରିଲାଣି। ଚାଉଳ କ୍ଷୀର ସହିତ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ପ୍ୟାନ୍ରେ ପ୍ରାୟ ଅଧେ ଚାମଚ ଘିଅ ଗରମ କରିନେବା।
ସେଥିରେ ଅଳ୍ପ ଟିକେ କାଜୁ, କିସମିସ୍ ଆଉ ଗୋଟେ ତେଜପତ୍ରକୁ ହାଲକାସା ପ୍ରାୟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ହାଲକାସା ବାଦାମୀ ରଙ୍ଗ ହୋଇସାରିଲାଣି, ଏବେ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଇଲାଇଚି ଗୁଣ୍ଡକୁ ଆଡ଼୍ କରିନେବା। ଟେଷ୍ଟ ଅନୁଯାୟୀ ଚିନିକୁ ଆଡ଼୍ କରିନେବା। ଏବେ ଭଲ ଭାବରେ ମିକ୍ସ କରି ନେଇ ପ୍ରାୟ 1 ମିନିଟ୍ ପାଇଁ କୁକ୍ କରିନେବା। ଦେଖନ୍ତୁ, ଚାଉଳ କ୍ଷୀରିଟି ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ କିଛି ତେଲ ଗରମ କରି ସେଥିରେ ପାମ୍ପଡ଼କୁ ଛାଣିଦେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବିନା ପିଆଜ ରସୁଣର ଥାଳିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ରହୁଛି, ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।